ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ତରଫରୁ ଯେଉଁ ଆୱାର୍ଡ଼ ମିଳିଥାଏ, ଏ ଆୱାର୍ଡ଼ ବା ଗିଫ୍ଟ ଆମକୁ କେତେ ସବସ୍କ୍ରାଇବରରେ ମିଳିଥାଏ, ୟୁଟ୍ୟୁବ୍ର ଗାଇଡ଼ଲାଇନ୍ କ'ଣ ଅଛି, ଏଇ ଆୱାର୍ଡ଼କୁ ପାଇବାକୁ ହେଲେ କ'ଣ କ'ଣ ଆୱାର୍ଡ଼ ମିଳିଥାଏ, ସବୁକିଛି ଡିଟେଲ୍ସରେ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ କ'ଣ ଅଛି ଏ ଆୱାର୍ଡ଼କୁ ପାଇବାକୁ, ମୁଁ ସବୁକିଛି ଏଇ ଭିଡ଼ିଓରେ କହିବି। ତାହେଲେ ଆପଣ ବି ଦିନେ ଏ ଆୱାର୍ଡ଼କୁ ପାଇପାରିବେ। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରଥମେ ଜାଣିବା ଆମକୁ 1 ଲକ୍ଷ ସବସ୍କ୍ରାଇବର ହେଲା ପରେ କ'ଣ ଆୱାର୍ଡ଼ ମିଳିଥାଏ। 1 ଲକ୍ଷ ସବସ୍କ୍ରାଇବର ବା 100K subscriber ଆମର କମ୍ପ୍ଲିଟ୍ ହେଲା ପରେ ଆମକୁ ସିଲଭର ପ୍ଲେ ବଟନ୍ ମିଳିଥାଏ। ଦେଖିପାରୁଥିବେ, ଏଠି ସିଲଭର ପ୍ଲେ ବଟନ୍ ଆମକୁ ମିଳିଥାଏ। ଆପଣଙ୍କୁ ଏମିତି ସିଲଭର ପ୍ଲେ ବଟନ୍ ମିଳିବ 1 ଲକ୍ଷ ସବସ୍କ୍ରାଇବର ହେଲା ପରେ। 1 ମିଲିୟନ ସବସ୍କ୍ରାଇବର ହେଲା ପରେ ଆପଣଙ୍କୁ ଗୋଲ୍ଡ ପ୍ଲେ ବଟନ୍ ମିଳିବ। ଆପଣ ଦେଖିପାରୁଥିବେ, ଏଠି ଗୋଲ୍ଡ ପ୍ଲେ ବଟନ୍ ମିଳିବ। ଇଏ ହେଉଛି gold play button 1 million subscriber ହେଲା ପରେ। 10 ମିଲିୟନ ସବସ୍କ୍ରାଇବର ହେଲା ପରେ ଆପଣଙ୍କୁ ଏମିତି ଡାଇମଣ୍ଡ ପ୍ଲେ ବଟନ୍ ମିଳିବ। ଆପଣ ଦେଖିପାରୁଥିବେ ଏଠି ସ୍କ୍ରିନ୍ରେ, ଇଏ ହେଉଛି ଡାଇମଣ୍ଡ ପ୍ଲେ ବଟନ୍। ଏଇ ଡାଇମଣ୍ଡ ପ୍ଲେ ବଟନ୍ 10 ମିଲିୟନ ସବସ୍କ୍ରାଇବରରେ ପାଇପାରିବେ। 50 ମିଲିୟନ ସବସ୍କ୍ରାଇବରରେ ଆପଣଙ୍କୁ ରେଡ୍ ପ୍ଲେ ବଟନ୍ ମିଳିବ। 50 ମିଲିୟନ ସବସ୍କ୍ରାଇବରରେ ଆପଣଙ୍କୁ ରେଡ୍ ପ୍ଲେ ବଟନ୍ ମିଳିବ। ଆପଣଙ୍କୁ ମୁଁ କହିଲି କେତେ ସବସ୍କ୍ରାଇବର କ'ଣ କ'ଣ ଆୱାର୍ଡ଼ ମିଳିବ ବା ପ୍ଲେ ବଟନ୍ ମିଳିବ। ଏ ପ୍ଲେ ବଟନ୍ ପାଇବାକୁ ହେଲେ ଆମକୁ ୟୁଟ୍ୟୁବ୍ ଗାଇଡ଼ଲାଇନ୍କୁ ଫଲୋ କରିବାକୁ ପଡ଼ିବ ବା ମାନିବାକୁ ପଡ଼ିବ। ୟୁଟ୍ୟୁବ୍ ଗାଇଡ଼ଲାଇନ୍ କ'ଣ? ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ନଥିବା ଦରକାର। କ'ଣ ନା କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ନଥିବା ଦରକାର। ଆପଣଙ୍କର ଲକ୍ଷ 1 ଲକ୍ଷ 100K subscriber ହେଲା ପରେ ବା 1 ଲକ୍ଷ ସବସ୍କ୍ରାଇବର ହେଲା ପରେ ବି ଯଦି କପିରାଇଟ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲରେ ଅଛି, ପଡ଼ିଛି, ତାହେଲେ ଆପଣଙ୍କୁ ଏସବୁ ଆୱାର୍ଡ଼ ପାଇପାରିବେ ନାହିଁ। ଆପଣ 6 ମାସ ଭିତରେ, 6 ମାସ ଆପଣ ଆକ୍ଟିଭ ଥିବା ଦରକାର ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ। ଆକ୍ଟିଭ କ'ଣ ନା 6 ମାସ ଆପଣ କଣ୍ଟିନ୍ୟୁସ୍ କାମ କରିଥିବା ଦରକାର ୟୁଟ୍ୟୁବରେ। କଣ୍ଟିନ୍ୟୁ 6 ମନ୍ଥ ଆପଣ ୟୁଟ୍ୟୁବରେ ଆକ୍ଟିଭ ଥିବା ଦରକାର। ଆପଣଙ୍କ ଭିଡ଼ିଓ ଆକ୍ଟିଭ ଥିବା ଦରକାର। 365 ଦିନ ବା ଗୋଟେ ବର୍ଷ ଭିତରେ ଆପଣଙ୍କ ଚ୍ୟାନେଲରେ କୌଣସି କପିରାଇଟ୍ ଷ୍ଟ୍ରାଇକ୍ ଆକ୍ଟିଭ ନଥିବା ଦରକାର। ଯଦି 365 ଦିନ ଭିତରେ ଆପଣଙ୍କ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ଆକ୍ଟିଭ ଅଛି, ତାହେଲେ ଆପଣଙ୍କୁ ଏ ଭିତରୁ ଗୋଟିଏ ବି ଆୱାର୍ଡ଼ ମିଳିବ ନାହିଁ। ତେଣୁକରି ଆପଣମାନେ ଏମିତି କୌଣସି ଭିଡ଼ିଓ ଅପଲୋଡ଼ କରନ୍ତୁ ନାହିଁ ଯାହା ଆପଣଙ୍କ ଚ୍ୟାନେଲକୁ କପିରାଇଟ୍ ଷ୍ଟ୍ରାଇକ୍ ମିଳିବ। କପିରାଇଟ୍ ଷ୍ଟ୍ରାଇକ୍ ଯଦି ନ ମିଳିବ, ତାହେଲେ ଆପଣ ଏ ଆୱାର୍ଡ଼କୁ ପାଇପାରିବେ। ଆପଣ ସବୁବେଳେ ନିଜର କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ ଆଉ କପିରାଇଟ୍ ଷ୍ଟ୍ରାଇକ୍ ନଥିବା ଦରକାର, ତାହେଲେ ଆପଣଙ୍କୁ ଏ ଆୱାର୍ଡ଼ ମିଳିବ। ଆପଣଙ୍କର ନିଜର କଣ୍ଟେଣ୍ଟ ହେଇଥିବା ଦରକାର। ଆପଣ ଅନ୍ୟ କାହା କଣ୍ଟେଣ୍ଟ ବା ଅନ୍ୟ କାହାର ଭିଡ଼ିଓକୁ ନେଇକି ଅପଲୋଡ଼ କରିଦେଲେ ଆପଣଙ୍କ ଚ୍ୟାନେଲରେ ଆପଣଙ୍କୁ ଏ ଆୱାର୍ଡ଼ ମିଳିବ ନାହିଁ। ନିଜର କଣ୍ଟେଣ୍ଟ ହେଇଥିବା ଦରକାର ଏ ଆୱାର୍ଡ଼ ସବୁକୁ ପାଇବାକୁ ହେଲେ। କ'ଣ କ'ଣ ଆପଣ 6 ମନ୍ଥ ଆକ୍ଟିଭ ଥିବା ଦରକାର, ନିଜର କଣ୍ଟେଣ୍ଟ ହେଇଥିବା ଦରକାର, କୌଣସି କପିରାଇଟ୍ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆପଣଙ୍କ ଚ୍ୟାନେଲ ନଥିବା ଦରକାର, ତାହେଲେ ଆପଣମାନେ ଏଇ ଆୱାର୍ଡ଼ ସବୁ ପାଇପାରିବେ। ଆପଣମାନଙ୍କୁ ମୁଁ କହିଲି କ'ଣ କ'ଣ ଆୱାର୍ଡ଼ ଆପଣମାନଙ୍କୁ ମିଳିବ, ୟୁଟ୍ୟୁବ୍ ଗାଇଡ଼ଲାଇନ୍ସ କ'ଣ, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ କହିଲି। ଆପଣମାନେ ମନେ ରଖନ୍ତୁ, ଏମିତି କୌଣସି ଭୁଲ କରନ୍ତୁ ନାହିଁ ଯାହା ଆପଣଙ୍କୁ ଏଇ ଆୱାର୍ଡ଼ ମିଳିବ ନାହିଁ। ଏ ଆୱାର୍ଡ଼ ମିଳିଲେ ଆପଣଙ୍କୁ ୟୁଟ୍ୟୁବ୍ ତରଫରୁ ବି ସପୋର୍ଟ ମିଳିଥାଏ, ଲୋକମାନଙ୍କୁ ବି ଆପଣଙ୍କ ଚ୍ୟାନେଲରେ ଏଇ ଯେଉଁ ଆୱାର୍ଡ଼ ମିଳିଲେ ଲୋକମାନଙ୍କୁ ବି ଭଲ ଲାଗିଥାଏ ବା ଆପଣଙ୍କୁ ବି ବହୁତ ଭଲ ଲାଗିଥାଏ। ଆପଣ ଏ ଆୱାର୍ଡ଼ ପାଇଲେ ବହୁତ ଖୁସି ବି ହେବେ, କାରଣ ଯେମିତି ଆମକୁ କୌଣସି ସାର୍ଟିଫିକେଟ୍ ମିଳିଥାଏ, ସେମିତି ଏ ଆୱାର୍ଡ଼ ମିଳିଲେ ବି ଆମକୁ ଏମିତି ଗୋଟିଏ ଖୁସି ଲାଗିଥାଏ। ଆପଣଙ୍କୁ ଚ୍ୟାନେଲ୍ ସେତିକି ଉପରକୁ ରେଞ୍ଜ ଉପରକୁ ଯିବ ଏ ଆୱାର୍ଡ଼ ମିଳିଲେ। ଏ ଆୱାର୍ଡ଼ ପାଇବାକୁ ହେଲେ ବହୁତ କିଛି ମେହନତ କରିବାକୁ ପଡ଼ିବ, ତାହେଲେ ଆପଣମାନେ ଏ ଆୱାର୍ଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଏତିକି ଥିଲା। ୟୁଟ୍ୟୁବ୍ ତରଫରୁ କ'ଣ କ'ଣ ଆୱାର୍ଡ଼ ମିଳିଥାଏ ଆମକୁ, ୟୁଟ୍ୟୁବ୍ ଗାଇଡ଼ଲାଇନ୍ କ'ଣ ଆମକୁ ଫଲୋ କରିବାକୁ ପଡ଼ିବ, ତାହେଲେ ଆୱାର୍ଡ଼ ମିଳିବ, ଆପଣମାନଙ୍କୁ ମୁଁ କହିଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ on କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ବି ପ୍ରୋବ୍ଲେମ୍ ଥିଲେ ଆପଣ ମୁଁ ସୋସିଆଲ ମିଡ଼ିଆ ଲିଙ୍କ୍ ଡିସ୍କ୍ରିପ୍ସନ୍ ସବୁବେଳେ ଦେଉଛି, ସେଠି ଯାଇକିନି ହ୍ୱାଟ୍ସଆପ୍ ଲିଙ୍କ୍ ଦେଇଛି, ସେଠି ଯାଇକିନି ଆପଣ ମେସେଜ୍ କରିପାରିବେ, ନହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କୌଣସି ପ୍ରୋବ୍ଲେମ୍ ଥିଲେ ହ୍ୱାଟ୍ସଆପ୍ ଲିଙ୍କରେ ଆପଣ ଯାଇକିନି ମେସେଜ୍ କରନ୍ତୁ, ମୁଁ ତାର ଆନ୍ସର୍ ନିଶ୍ଚିତ ଭାବେ ଦେବି। Thank you friends, ଆଜିର ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।